ସୋସିଆଲ ମିଡିଆରେ ଦୈନିକ କୌଣସି ନା କୌଣସି ଭିଡ଼ିଓ ଭାଇରାଲ ହେଉଛି। ଏବେ ଏକ ଭିଡ଼ିଓ ଆସିଛି, ଯାହାକୁ ଦେଖିଲା ପରେ ବି ଆପଣ ଆପଣଙ୍କ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଏହି ଭିଡ଼ିଓ କେବେ ଓ କେଉଁଠି ସୁଟିଂ କରାଯାଇଥିଲା, ତାର ପତ୍ତା ମିଳିନାହିଁ। ହେଲେ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଛାଇ ଯାଇଛି। ଏହି ଭିଡ଼ିଓରେ ଦେଖାଯାଇଛି କି ଜଣେ ଅଟୋ ଡ୍ରାଇଭର ତାଙ୍କ ଅଟୋ ଚଳାଉଥିବା ବେଳେ ସେ ତାଙ୍କ ଅଟୋର ପଛ ଟାୟାରକୁ ବଦଳାଉଛନ୍ତି। ପ୍ରଥମେ ଭିଡ଼ିଓରେ ଦେଖାଯାଇଛି କି ଅଟୋଟି ଚାଲୁଥିବା ବେଳେ ପଛ ଟାୟାରଟି ପଙ୍କଚର ହୋଇଯାଇଛି। ଏହା ଦେଖି ଅନ୍ୟ ଜଣେ ଅଟୋ ଚାଳକ ଏକ ଟାୟାର ଧରି ତାଙ୍କ ନିକଟକୁ ଆସୁଛନ୍ତି। ହେଲେ ପଙ୍କଚର ହୋଇଥିବା ଅଟୋଟିକୁ ତାର ଚାଳକ ଚଲାଇ ଚାଲିଛନ୍ତି, ଯାହାକି ଅତି ବିପଜ୍ଜନକ ଅବସ୍ଥାରେ। ଅଟୋର ଦୁଇଟି ଚକ ରାସ୍ତାରେ ଲାଗିଥିବା ବେଳେ ଅନ୍ୟ ଚକଟି ଉଡ଼ନ୍ତା ଅବସ୍ଥାରେ ରହିଛି। ଏହି ସମୟରେ ସେ ଅନ୍ୟ ଅଟୋ ଚାଳକଙ୍କ ହାତରୁ ଟାୟାରଟି ନେଉଛନ୍ତି। ଏହାପରେ ସେ ଅଟୋଟିକୁ ଦୁଇଟି ଚକାରେ ଚଳାଇ ଅନ୍ୟ ଚକଟି ଫିଟିଂ କରୁଛନ୍ତି। ସେ ଟାୟାରଟିକୁ ଏତେ ଶୀଘ୍ର ଫିଟିଂ କରୁଛନ୍ତି ଯେ ଜଣେ ପ୍ରଫେସନାଲ ମେକାନିକ ବି ଏମିତି କରିପାରିବ ନାହିଁ। ହେଲେ ଏହି ଭିଡ଼ିଓ କେଉଁଠି ସୁଟିଂ ହୋଇଛି, ତାହାର କିଛି ପତ୍ତା ମିଳିପାରି ନାହିଁ। Bureau report, DTV Odia.